ଥିବ ତ ବର ସେଠି ଥିବ ଶ୍ୱଶୁର।
ବୋହକା କଥା। ବରରୁ ଶ୍ୱଶୁର କରିଦେଲା।
ମାଛର ମା ଶୁଖୁଆ।
ମାଛର ମା ଶୁଖୁଆ, ହଁ, ତମ ମାମା ଶୁଖୁଆ।
ତମ ମାମା ଶୁଖୁଆ।
ମୋ ମାମା ବି ଶୁଖୁଆ।
ମାଛର ବାବା ବି।
ଖୁସିମା ଚିନ୍ତା କରୁଛି ଯେ ମାଛର ତା ମା ଶୁଖୁଆ ନା ତା ଛୁଆ ସବୁ ଶୁଖୁଆ, ଯୋଉ ଶୁଖୁଆ ହଉଛନ୍ତି ଯୋଉ ମାଛ।
ଶୁଖୁଆ।
ଆଁ? ଶୁଖୁଆଟା କୋଉଥିରେ ହୁଏ ଜାଣିଛୁ ନା ଧନ? ଧର ଆମର ଆଜି ମାଛ ମେଞ୍ଚେ ଧରା ହେଲା, ଯେତିକି ଖାଇବା କଥା ଖାଇଲେ, ଆଉ ଯଦି ମେଞ୍ଚେ ବଳିଲା ସେ ଖରାରେ ପକେଇଦେବେ, ସେଇଗୁଡ଼ା ହଉଛି ଶୁଖୁଆ।
ତା ମା ବି ଶୁଖୁଆ, ତା ଛୁଆ ବି ଶୁଖୁଆ।
ବାସ୍, ଆଉ ଯିବନି ଆମ୍ବ ଗଛ କତିକି। ମୁଁ ଆମ୍ବ କିଣି ଆଣିବି ଖାଇବା ପଛେ, ଯିବନି ଆଉ। କଣ?
ଆମ୍ବ। ଏଇ ଗଛ ଆମ୍ବ ତାଜା। ବାହାରେ ଆମ୍ବ ଯୋଉ ଦିଅନ୍ତି, ଇଞ୍ଜେକ୍ସନ ଭିତରେ କଣ ଗୋଟେ ପୁରେଇ ଦେଇକି ସେ ଭିତରେ ତ ଥାଏ ନା, ଆମ୍ବ ଭିତରେ ଦେଇ ଦେଇ ପୁଣି ଦିଅନ୍ତି।
ହଁ, ବାଇରେ ଯୋଉ ଆମ୍ବ ସବୁ ବିକ୍ରି ହଉଛି ତା ଦେହରେ ଇଞ୍ଜେକ୍ସନ ଦିଆହଉଛି କାହିଁକି? କାହିଁକି?
ପୁରା ଦେହ ଖରାପ ହୁଏ ତ ପଇସା ଦେଇ ଯୋଉ ଦଉନାହାନ୍ତି ନା, ସେଇଟା ମିଛ କହିକି ପଇସା ନିଅନ୍ତି।
ଇଞ୍ଜେକ୍ସନ ଦେଇ ଦଉଛନ୍ତି ଆମ୍ବ ଗୁଡ଼ା। ଏ ବାଡ଼ି ଆମ୍ବ ଗୁଡ଼ା ଭଲ।
ଗଛ ଆମ୍ବ।
ଗଛ ଆମ୍ବଟା ଭଲ।
ଜଣେ ନା ତ ଯୋଉ ପଚାଇଥିବ ନା, କିନ୍ତୁ ଉପରୁ ଭଲ ଦେଖାଯାଉଥିବ, କଣ କଲର ବି ହେଇଥିବେ ଆଉ ମିଠା ରସ, ମିଠା ଯୋଉ କେମିକାଲ, ଯୋଉ ମିଠା ଲାଗେ ନା, ଯୋଉ କେମିକାଲ ମିଠା, ସେଇଟା ପକେଇ ଦଉଥିବେ ନା, ପକେଇ ଦେଇକି ଆମ୍ବଟା ବଢିଆ ଲାଗିବ।
ତମେ ଆମ୍ବ ବିକ୍ରି କର କି?
ଏ ଭଗବାନ!
ଏତେ କଥା ଜାଣିନୁ କେମିତି? ତୁ ଜାଣିଥିବୁନି ଏତେ କଥା।
କେମିତି ଜାଣିଲ ଲୋ ଖୁସିମା?
ମୁଁ ଜାଣିଛି।
ମୁଁ ଆମ୍ବ ଗଛ ଥିବ କେଟା କାମେ ମାରିଦବ। ହଁ।
ଆମ୍ବ ସକାଳେ ଯୋଉଟା ହେଇ ପଡୁଛି।
ଯୋଉଟା
ତମେ ଏଇନା ଯାଉନ ଦେଖିବ, ସେ ତମିରି ଆଗରେ ପଡିବ।
ହଁ।
ପାଚିଗଲାଣି।
ମୁଁ ଗନି। ମୁଁ ଗନି, ଗୋଟେ ଆମ୍ବ କରିଛି।
ମତେ ସକାଳକୁ ତିନିଟା ଆମ୍ବ ଦେଇ ସାରିଲାଣି ଦେଖିବି।
ସତରେ ଏତେ ନାକେ ଆମ୍ବ ପଡୁଛି ନା ଲୋ?
ଠିଆ ହବ ବା ସେଇଠି ଖସିବ ଆମ୍ବ।
ହଁ।
ପାଚି
ତାହେଲେ ଯୋଉଦିନ ପବନ ୟା ପରେ ବହୁତ ଦବ ବୋଧେ କାଣ୍ଡି ହେଇଯିବ ଆମ୍ବ ଆଁ?
ସବୁ ଖସି ପଡିବ। ଏଇଠି ଦେଖୁନ, ହାଇ ପାଚିଛି ଆମ୍ବ ଅନ, ହାଇ ଗଛଟାକୁ ଅନ।
ଏଇ ଗଛଟା ଅନଉନୁ।
ହାଇ ଗଛଟାକୁ ଅନଉନ।
ଏଟା ଧୁନି।
ତିନିଟା ପାଚିଛି ଅନ।
ଏଟା ଧୁଆ ହେଇଥିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଦେଖାଯାଉଛି ଆମ୍ବ ସବୁ ପାଚିଛି।
ବାବା।
ହଁ?
ଚାଲ ଜେଜେ, ତମେ ପଳାଅ। ତମ ବାବା ତମେ ପଳେଇଅ। ସେ ମୋହ ଯୋଉ ଆମ୍ବ ଅଛି, ମୋ ଜେଜ ପିଛେ ମେଞ୍ଚେ ଆମ୍ବ କରିଛି, ମୋ ଗଛ ଆମ୍ବ।
ଦେଖନ୍ତୁ, ଏପଟେ ରାମଦେବ ବର୍ତ୍ତମାନ ଆମ୍ବ ଧରି ଚାଲିଛନ୍ତି। ଦେଖିବା ରାମଦେବ, କେତେ ଆମ୍ବ ପାଇଲୁ? ଏତିକି ଆମ୍ବ ନାଲୋ? ଦେଖିବା। ଇସ୍। ଖୋଲନୁ ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ରାମଦେବ ନେଇକି ଆଇଛି। ପୁରା ଏଇ ବ୍ୟାଗଟା ଦେଖନ୍ତୁ, ଏତିକି ଆମ୍ବ ନେଇକି ଆଇଛି। ଏତେ ଆମ୍ବ ପଡୁଛି ନାଲୋ? ହଁ, ସାଙ୍ଗେ ସାଙ୍ଗେ। କେତେ ସମୟ ଠିଆ ହେଲୁ?
ଅଧଘଣ୍ଟା।
ଅଧଘଣ୍ଟା ଏତିକି କରିଦେଲୁ। ଆଉ କିଏ ଅଛନ୍ତି ନା? ହୁଁ। ତ ଫ୍ରେଣ୍ଡସ୍, ଏତେ ଆମ୍ବ ବର୍ତ୍ତମାନ ପାଚିଛି ଯେ ମାନେ ଯାଇକି 10 ମିନିଟ୍ ଠିଆ, ମାନେ ଠିଆ ହେଲା ବେଳକୁ ଗଛ ମୂଳରେ ଗୋଟେ ବେଗ୍ ଆମ୍ବ। ତୁମକୁ ଶୁଖୁଆ ଭାତ ଦେଇ ଦେଇକି ଦେଖ କଣ ଖାଉଛନ୍ତି ମାମା ଆଉ ମା। ମାଛ ଅଣ୍ଡା ଖାଉଛନ୍ତି, ମାଛ ଅଣ୍ଡା ମାନେ ଯୋଉ ଇଏ ବିହନ ଭଜା।
ଶୁଖୁଆ।
ହେ, ବିହନ ଭଜା।
ବିହନ ଭଜା ଶୁଖୁଆ।
ହୁଁ, ତମକୁ ଦେଲେଣି କିନ୍ତୁ ବିହନ। ବାह, ପୁରା ହିରୋ ଆଜି ବା। ଜେଜେ ଆଜି ପୁରା ଚୁଟି କାଟିଦେଲେ, ପୁରା ମେସିନ୍ ଖେର ହେଇଗଲେ ଆଜି। ତ ଜେଜେ ବର୍ତ୍ତମାନ ଏଇଥିରେ ଖେର ହଉଥିଲେ।
କିଛି ନ ଖାଇବି ଭୋକରେ ରହି।
ସନ୍ତାନର ପେଟ ଆଉଁସିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା କହିଲା ଯେ କୁଲିଂ ହଉନି ଏଇ ଘର ଏସିଟା। ତ ବର୍ତ୍ତମାନ ଦେଖନ୍ତୁ ଏସିର ଏଇଭଳି ପରିସ୍ଥିତି, ଇଏ କଣ କୁଲିଂ ହବ? ହଁ।
ଆଉ ହେଇଯାଇଛି।
ଏତିକି ମୁଁ ମୋ ଲାଇଫର କେବେ ଦେଖିନି। ହଁ, ବସେ ଏତିକି ଧୂଳି ନେଲ। ଇସ୍, ଏ କଣ ଯିବ ଆଉ?
ଦେଖିଆ।
ଏଇ ଓନାନି।
ମୁଁ କହୁଛି ନା, ଆଉ କାହିଁ ହଉଛି ଏଟା, ହଉନି ଏକୁ।
ତ ଫ୍ରେଣ୍ଡସ୍, ଏସି ବର୍ତ୍ତମାନ ତାର ଇଏଟା ଆମର ସଫା ହେଇଗଲା, ଏବେ ଲଗା ହଉଛି। ତ ବଢିଆ ସଫା କରୁଛନ୍ତି।
ଏ ସବୁଟାରେ ବି ଏମିତି ଥିବ।
ହଁ, ଏଟା ତିନିଟାକୁ।
ଦେ ଦେ ଦେ।
ବଙ୍ଗଳାଟା ଦେଖ, ବେଶୀ ଥିବ ଆହୁରି।
କଣ ଦେବେ?
ଦେ ଗୋଟେ ଝାଡି ଦିଅ ଉପରଟା। ଗୋଟେ ବ୍ରଶ ଦରକାର, ବଢିଆ ହେଇଥାନ୍ତା।
ବ୍ରଶ।
Latrine brush.
ଏଇ ମେକଅପ୍ ଇଏ ଦିଅ, ମେକଅପ୍ ବ୍ରଶ। ସେ ତାର ହବନି। ଆଁ, ଲୁଗା ଧୁଆ ବ୍ରଶ।
ବ୍ରଶ କଣ ମାରିବୁ?
ଏଇ ଉପରଟା ଯୋଉ ଏଇ ଏମିତି ଏମିତି ଆଙ୍ଗୁଳ କାଟି ଦଉଛି ଆଁ।
ଆମ ଯା ଟିକେ ଧରିବୁ ଉପରକୁ। ଭାଇ, ସରକାର ଚୋର ଯାଉନୁ।
ଏଭଳିଆ ଏସି। ନଥିବ ତ ବର ସେଠି, ଥିବ ଶ୍ୱଶୁର।
ବରରୁ ଶ୍ୱଶୁର କରିଦେଲା।
ନଥିବ ତ ବାପା ସେଠି, ଥିବ ଶ୍ୱଶୁର।
ଖସିଗନି ମୁଁ ଖୋଲୁ। ଖସିଗଲା।
ତୋ ବାଇର ଜାଗା ନବ ସାନ ଦିଅର।
ଗୋଟେ ଭାଙ୍ଗିଦବ।
ଆଜ୍ଞା।
ଉପରଟା କଣ କରିବା?
ଉପରଟା ସୁଧୁ ଏସି ଉପରୁ ଚଢ ଯା। Happy birthday.
ସଫା ଅଛି।
ଧୂଳି ନାହିଁ।
ସେ ବାର୍ଥଡେ।
ସତରେ ହାପି ବର୍ଥଡେ।
କଣ କି?
ବୋଉ।
ତୁ ଅନେଇଛୁ କାହିଁକି?
ଆଖିରେ ପଡିବ।
କଥା ଦେଖୁନି, ଇଏ କିସ?
ବି ଅନାବେ। ରୂପା ଜନ୍ମଦିନ ଏଇଟା।
କିଏ ଆଣେ, କାହା ଜନ୍ମଦିନ?
ଆମ ଜନ୍ମଦିନ ହେଇନି। ଇସ୍।
ନେଇ ଝାଡି ଦେଇ ଆଣବେ।
ଏଠି ଦେଖିଆ।
ମାଟି ପୁଣି କାଇଁ ଗଲୁ? ଏଇ ଦିଟା ସଫା କରିସାର।
ଲୋ, ଏକାଥରେ ଜାଲି ଗୁଡା ଖୋଲିଦେନେ ଏକାଥରେ ଧୋଇ ଅଣାଯିବ। ଇହି। ତାପରେ ବି ସେ କୁଲିଂ କରୁଛି ଆଁ?
କିନ୍ତୁ ସେଇ ରୁମଟା କୁଲିଂ କରୁଛି ବେଶୀ।
ଏଇଟା ନା?
ହଁ, ଏଇଟା ବି, ଏ ରୁମଟା ବି କୁଲିଂ କରୁଛି, କିନ୍ତୁ ଲେଟ୍।
ଇସ୍। ନେଲ, ଏଇଥିରୁ ହିଁ ମାନେ ସବୁଠୁ ମାନେ ପତଳା ପାଉଡରଟା ଏଇଟା।
କୁଲିଂ କରୁଛି, ତାପରେ ରୁମ ଟା ଟିକେ ଥଣ୍ଡା, ଆର ରୁମ ଟା ବେଶୀ ଗରମ।
ସେ ରୁମଟା।
ସେଟା କାହିଁକି ଯୋଉ ଫ୍ରିଜ ଥିଲା ସେ
ଫ୍ରିଜ ନୁହେଁ, ସେ ଗଦି ପାଇଁ ଜିନିଷ ପତ୍ର ଫୁଲ।
ସେଇ ଗଦି ଗୋଟେ ଗୋଟେ ତମକୁ ଦିଆଯିବ ଶୀତ ଦିନିଆ, ତମେ ସବୁ।
ତୁ ଭଲ କତିରେ ଶୁ, ତୁ ଖାଲି ଦେଲା ବେଳକୁ ଖାଲି ଖରାପ।
ଏ ମାମୁନି, ତମ ସେଇଟା ଗୋଟେ ଗୋଟେ ଗଦି ଦିଆଯିବ ଡିମାଣ୍ଡ।
ମୁଁ ନନା, ଆମେ ନନା କଣ ହେଲା?
କଣ ଶୀତ ଦିନରେ ଗରମ ହବ ଯୋଉ ପୁରା ପୁରା।
କଣ ତୁ ସେଠି ରଖିଲୁ, ତମ ରୁମ ଆଗ ସଫା କରିବୁ।
ଦେଖ, ପ୍ଲାନ୍ ବର୍ତ୍ତମାନ ଦିଆହେଲା ହେଲା ଭଲ ଦେଇକି।
ଧର, ହଁ ବେ।
ତୁ ଟାଣିକି ନେଇ ଯାଉଛୁ।
ପାଉନି।
ତୁ ସେଇଠି ଦଉନୁ, ଏତେ ଆଳୁ।
ଏଠି କେମିତି ପାଇବ? ହବନି ସେଠି।
ନା, ପାଇବନି।
ସେଟା ଗଳିବନି ହେତାର।
ଏଠି ଦଶଟା ଦଉନୁ, ଖେଞ୍ଚି ଦେଇ ପୁରା ଦେଲେ ହବନି ନା? ଏଠି ଦଶଟା ଖେଞ୍ଚି ଦେଇ ପୁରା ଦେଲେ ହବନି ନା? ବୁଦ୍ଧି ତ ଖାଲି।
ବୁଦ୍ଧିଆ ତ ହଁ, ସାପଟା ଭାଇ ଲୁହା ତ ଏଟା।
ହଁ, ଦଡ ମୁନଟା ଲୁହା ନୁହଁ ବୋଧେ।
ଏଇ ଉଦା ଏଟା।
ତୁ ପୁରା ନି।
ଜିମ୍ ଜିମ୍ କରିବ।
ପୁରା ନା।
ହଁ।
ଏଇଟା ବର୍ତ୍ତମାନ ବାହାରିଛି ଏଇ ପାଉଡରଟା।
ଡ୍ରାଏ ମେସିନ୍ ଆଳୁ ଶୁଖିବ।
ଦେ ଦେ, ଥୋ ଏଇଠି, ଏଇଠି ତ।
ଏଠି କିଏ ହଗି ଦେଇଛି ନା କଣ?
ଦେ। ହେଲ୍ପର।
ହଗିଛି ପୁଛ। ଏ ଧନ।
ରେଡି ୱାଶ କଣ ସର୍ଭିସ କନି ମୁଁ ଆଜି 1500 ଟଙ୍କା ନେଇ ଚାର୍ଜେସ୍ 4500 ଟଙ୍କା।
ଅଧିକା ନମ୍ବର।
ଏଟାକୁ ବାହାର କରାହେଇଛି।
ଏ ଅନା ନାଇଁ।
ଏଥିରେ ପଡିଯାଇ।
ହାତ ଦେଇ ବସି ପାଠ ପଢ, ପାଠ ପଢ ବସି।
ନା ନିଶ।
ମୁଁ ତ ଏଠି ଖାଇଛି।
ଏଇ, ଏତେ ଗରମ କଣ ଦେଖୁ?
ଦେଖିବା ଏଥର ଗୋଟେ କୁଲିଂ ହବ, ଝାଡି କୁଲିଂ ହବ ଏଥର।
ଯାଉ ସେଇ ବାର ବାବୁ ସେ ସଫା ହେଇଛି।
Happy birthday. ଚାଲ ସେଇ ଭୁଜା ଖାଇଦି ଯିବା। ଦେ କାହିଁ ଏଟା?
ସେଟା ବା ସେଇଠି।
ଆଉ କାହିଁ ଦିଟା?
ସେ ଦିଟା କୁଆଡେ ନେଇ ଆର ଆଉ ଦି ତା ଦେହରେ ନା। ସେ ସଫା ଦିଟା ଆମର।
ହେଇ।
ଅଧା ସଫା ହେଇଛି। ଏ ବଙ୍କା ବଙ୍କା ହେଇଯିବ ଏବେ। ଏଇ ବ୍ରଶ ମାରିଦଉନୁ, ଜଲ୍ଦି ସାରିଯିବ। ଏଇଭଳିଆ ଯା ମାନେ କିଏ ସିଏ କୁଲିଂ କରିନି, ତଥାପି କେତେ ପଡୁଛି।
ଠିକ ନା ଦେଖାଗଲା।
ଚଢି ଯାବେ ତ। ଆଜି ପୁରା ଓ
ଶାନ୍ତିରେ ଶୋଇବା।
ଭାଇ, ତୁ ଯାଉଛୁ ଭଦ୍ରକ, ତୁ ଆଣିପାରୁନୁ ଯେ ତଳେ ଯୋଉ କବାଟ ତଳେ ଯୋଉ ଦିଅନ୍ତି, ଏଇ ଯୋଉ ୟାକୁ ଯେମିତି ୟାକୁ ହବନି ଭାରି।
କୋଉଠି ମିଳିବ ଏଟା?
ହେଡେ ଦୁବାଇ ଫୁବାଇ ଆଡେ ମିଳିବ।
ଅନଲାଇନରେ ମିଳୁଛି, ଏପଟେ ମିଳୁଛି।
ହଁ, ଅନଲାଇନରେ ମିଳୁଛି ବା।
ମାନେ ଯୋଉ ବାହାରକୁ ବି ଯିବନି ପୁରା।
ବାହାରକୁ ହାୱାରେ ଯିବନି, ପୁରା ସେଟ୍ ହେଇଯିବ।
ଭଲ ବି ଧୂଳି ମୁଳି ବସି।
ଧୂଳି ମୁଳି ବି ବସିଗଲି।
ହଁ, ସେଟା ଦିଅନ୍ତୁ।
ଏଇ କାମ ମତେ ଭଲ ଲାଗୁଛି, ଟିକେ ଟିକେ କରୁଛୁ ଘଷି ଦବ ତାହେଲେ ଛାଡି
ହଁ, ଗୋଟେ ଜଲ୍ଦି ଏଟା ନଷ୍ଟ ହେଇଯିବ, ଫାଙ୍କା ବଡ଼ ହେଇଯିବ, ବଡ଼ କମ ବେଶୀ ହେଇଯିବ।
ଜଲ୍ଦି ଜଲ୍ଦି ହବ ଭାରି। ସଫା ଦିଟା ମୁଁ କହୁଛି ଆମର।
ଭାଇ, ସଫା ସୁତୁରା ନେଇଯା ଆମର ନେଇ ପଳେଇଲା।
ଲା ତ ଧୁଆ ହେଇଥାନ୍ତା ଲୋ।
ଲା ଧୁଆ ଧୁଆ ଆଣ।
ଚଲ। ସତରେ ସେଥିରେ ନେଇ ପଳେଇଲା ନା କଣ ସେ? ହଁ।
ନା ନା, ଆମର ସଫା ଅଛି। ଛୋଟ ଛୋଟ ଦିଟା ହଉଛି ଏଇ ଦିଟା ଇଏର ବଡଟା ହଉଛି ଏଇଠି। ଏଟା ଶୁଖେଇ ନାହାନ୍ତି ନା କଣ? ତୁ ଉଦାସ ନାଇଁ ଦଉଛୁ ନା?
ନା।
କଣ କର ନା, ଜଳି ପଡିଯିବ।
ଜଳି ପଡିଯିବ।
ଆଉ କଣ?
କଣ?
କହିଲେ ଅଠା ଭଳିଆ ଲାଗିଯିବ ଧୂଳି ମୁଳି ଭଳିଆ।
ଆରେ ନା ବାବା, କଣ?
ଏ ମାମୁନି, ଆମ ଡ୍ରାଇଭର ଶୁଖେଇଦେନି।
ହଁ, ଡ୍ରାଏ ପା ଅଛି।
ପାଣି ପାଣି ପକେଇ ନୁଙ୍ଗୁରା ମୁଙ୍ଗୁରା କଲାଣି।
ଲୋ, ମାରିଦେଲି କହିଲେ ଶୁଖିଯାଇଛି।
ଆମ ଦୋକାନ ଚଲେଇ ଲାଗିବ।
ସଫା ମୁଁ କହିଲି ଆମର ମମର କହି ନେଇଗଲା ଆଗେ।
ନିଜେ ବଞ୍ଚେ ଆପଣ।
ଗରମ ଯୋଉ ଭଳିଆ ହଉଛି, ତୁମର 12 ମାସ ଚାଲିଛି ଏସି, ଆମର 2 ମାସ ଚାଲିଛି। ଗରମ ଯୋଉ ଭଳିଆ ହଉଛି ଆମ ରୁମଟା।
ଏଇ ଏଇ ଏଇ, ଇଏ କି ଏସି କରିଦର? ଏଇ, ତୁ ତ ଏକଟା ଦେଇଦେନି।
କପଡ଼ା ପୋଛି ଦିଏ।
ତା କବାଟଟା ଦେଇଦେନି, କାହିଁ ଦେଇ ହଉନି ତଳଟା?
କୋଉଟା?
ତଳଟା କାହିଁ ଦେଇ ହଉନି ତ?
ତଳଟା ଦିଟା।
କୋଉଟା ତଳଟା?
ହେଇ ଯୋଉ ଏଇଟା ଏମିତି ଏମିତି ଯୋଉ ହୁଏ ଯୋଉ।
ଏଇଟା?
ଉପରକୁ ଉଠେ, ତଳକୁ ଯାଏ, ହଁ।
ସେଟା ରିମୋଟର କରିଲେ ହବ ନା ତାକୁ ଜବରଦସ୍ତି ଇଏ ପେଲା ଠେଲା?
ବନ୍ଦ କରିଦଉନୁ।
ଦେ, ଦେ, କପଡ଼ା ଟିକେ ଦିନ ପୋଛି ଦିଏ।
ଗାଡି ପୋଛା କବାଟ ନା।
ଦଉନ ଆରଟା ଜାଲିଟା।
ଗୋଟେ ଭରସା ତ ଭାଇ ବୁଝିଦା ଆମ ତୁମେ ମତେ କହୁଛ, ମୁଁ ମତେ କହୁଛ।
ହେ ଭଗବାନ!
ଜାଣି ଜାଣି ଭାଙ୍ଗି। ହଁ, କେହି ଡାକିବନି, ଏ କି ଟେନସନ।
କେବଳ ଏସି ଗୋଟେ ଗୋଟେ ସେ ଆଣି
ବନେଇବ ନା ଭାଙ୍ଗିବ?
ଆମେ କୁହନ୍ତୁ ଯେ ସେ ଆମେ କୁହନ୍ତୁ ଯେ ସେ ଏସି ଆଣି ଦେଇଛନ୍ତି ସେ ଭାଇ, ସେଥିପାଇଁ ଆମେ କିଛି କହିପାରୁନୁ।
ସ୍କ୍ରାଚ୍ ହବ ଆମର ଦେଖିକି।
ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଯୋଉ ସର୍ଭିସ ମୁଁ କଲି ଫ୍ରିରେ, ତାପରେ ଯଦି ଏମାନେ କହିବେ, ଦେଖ ଦେଖିବା କୁଲିଂ କେମିତି ହବନି ଏଥର।
ଘାଇଁ ଘାଇଁ ଉଡ଼ିବ ପୁରା ଏଥର। ଓହୋ, ବିଛଣା ଝାଡ଼ି ଦଉଛନ୍ତି।
ତାହେଲେ ଆପଣ କୁହାଯିବ, ଆମେ ମନା କରିଦେଲେ ସେଇଠୁ ଆଜି ଦେଖିବ। ୱାଓ, ବଢିଆ! ଏବେ ଆବାଜ ବାହାରିଲା, ଆବାଜ ବାହାରୁଥିଲାନି।
ପୁରା ତୋରି ଭଳିଆ ସଣ୍ଡର ସଣ୍ଡର ହଉଛି, ନାକର ସିଙ୍ଗାଣି ହେଇଯାଇଛି।
ସତ କଥା କିନ୍ତୁ।
ତୋ କଥା ବି ଚାଲିଲା।
ଆବାଜ ଟିକେ ଅଧିକା ହେଲା ବି।
ଆବାଜ ଅଧିକା ହେଲା, ଆମର ତ ଆବାଜ ହୁଏନି।
ଉଫ୍, କୁଲିଂ ହେଲା ବା, ଦେଖା ବି ହଉଛି କୁଲିଂଟା।
ଏବେ ଉଡ଼ିକି ଆଇସି ଆଇସି।
ସତରେ କିନ୍ତୁ ହଁ।
ଚାରିଟା କାଇଁ ସଫା କଲେ ହବ।
ଦିଅଲ ଭାଇ, ହେନେ ଗୋଟେ ଦିଅଲ।
ଜିଭର ଚାଟବେ ଜିଭର। କୁଆଡେ ଯାଇଥିଲା ନା ସର୍ଭିସ ବାଲା? ସବୁ ଏସି ର ନୁହେଁ ନା, ଏଇଟା କଣ ଉପର ତଳ ହଉଥିଲା, କିନ୍ତୁ ସେଇଟା କିନ୍ତୁ ରିମୋଟରେ କଣ ଟିପି ଦେଇଛନ୍ତି କେ ଜାଣେ।
ସେଟା ସେମିତି ନାଇଁ, ଏଟା ବି ସେମିତି ହେଇକି ରହିଛି, ରିମୋଟ କାମ କରୁନି, ବ୍ୟାଟେରୀ ସରିଯାଇଛି।
କାହିଁ କୋଉଠି କାମ କରୁନି? ଦିଅନି, ମୁଁ ଦେଖିବା କୋଉଠି କାମ କରିଦେମି। ତମ ସର୍ଭିସିଂ ବାଲାଙ୍କୁ କହିବେନି, ତମେ ନିଜେ କରିବ।
ହଉ ନାଇଁ, ସେମିତି ହେଇଗଲା।
ରିମୋଟ ଏଇଟା ତ ଅନ୍ ହେଇଯାଇଛି। ଗୋଟେ ରିମୋଟରେ ତିନିଟା ଆସିକି ଚାଲିଛି।
ସବୁ ସୁଇମିଂ ହବ। କୋଉଟା ଦରକାର, ମାନେ ସାଇଡ କି ନା ଉପର ତଳ ହବ ଯେ?
ଉପର ତଳଟା ଆମେ କହୁଛୁ।
ଏମିତି ତଳକୁ ହବ?
ହଁ, ତଳକୁ ଉପରେ ଯେମିତି ହଉଥିବ ସବୁବେଳେ।
ଏଇ ହେଲା।
24।
କଣ ହେଲେ ଅଧିକା କୁଲିଂ ହବ, ସେଇଟା କୁହନ୍ତୁ ଆପଣ।
ହଁ, କରିଦେମି ଏବେ।
ଏମିତି।
କରୁନୁ।
ଟର୍ବୋଟା ମାରିବ, ଫଟାଫଟ କୋଲ୍ଡିଂ କରିଦବ।
ରିମୋଟରେ ଏତିକି ଅଛି, ତାକୁ ଟିପି ଦେଲାନି।
ଦେଖ, ହେଲା ନା?
ହଁ, ଏବେ ଜଲ୍ଦି ଟିକେ ହେଲା।
ଏଇ ଦେଖ, ଟର୍ବୋ।
ୱାଓ।
ଦେଖ।
ଏଇଟା ଠିକ।
ହଁ, ଏଇଟା ହିଁ ଠିକ।
ଅଛି ନା ଆଉ।
ଏଇଟା ଫ୍ୟାନ
କେତେ ଜୋର ମାଇଲା?
ରିମୋଟ କିଛି କାମ କରୁନି, ଖାଲି ଟିପି ଦଉ।
କାହିଁକି ଧଡ଼ା ଧଡ଼ ଏବେ କାମ ପୁରା ଚିଲି କରିବ। କେତେ ବି ସେ ହେଇଯିବ।
8 6। ଗୋଟେ ରିମୋଟରେ ସବୁ ଏସି ଚାଲିଛି।
ହଁ।
ବ୍ରାଣ୍ଡ।
ଏଇ ଏଇ ଏଇ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମାମୁନି ଆଉ ମାନେ ଖୁସି ମା ଭଳିଆ ହିଁ ହେଇଗଲାଣି ବର୍ତ୍ତମାନ। ମାନେ ଗୋଟେ ପଦ୍ମ ଫୁଲ ଆଙ୍କିଛି ଦେଖନ୍ତୁ, ତାକୁ ଆଉ କୋଉଠି ଜାଗା ମିଳିଲାଣି? ମାନେ ଗୋଟେ କାନ୍ଥ ଏତେ ସୁନ୍ଦର ୱାଲଟାର ମାନେ ଗୋଟେ ଡିଜାଇନ ସିଏ ବି କରୁଛି। ଲୋ ମାମୁନି, ଭୂତ ଲୋ, ଭୂତ ମାମୁନି। ଏଇ ଲୋ, କୁଆଡ଼େ ପଳେଇଲା ଲୋ? ଲୋ, କୁଆଡ଼େ ପଳେଇଲା ଲୋ? ଏ ଭଗବାନ, ଧ ଧ ଧ। ଗୋଟେ ହଁ, ତୁ ତ ପଦ୍ମ ଫୁଲ ତ ଗୋଟେ ଡାକି ଦେ, ତତେ ଡାକିଲେ ବେଲ ବୁଝିଲେ। ତ ଡାକିଏ, ପଦ୍ମ ଫୁଲ ଆଙ୍କି ତ ଡାକିଏ ହେଲା।
ସେଇଥିପାଇଁ ତ ମୁଁ କରେନି।
ତ ଫ୍ରେଣ୍ଡସ୍, ଆଜି ଘର ପୁରା ସଫା ପୋଛା ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟେବୁଲ ଆସିଗଲା, ବର୍ତ୍ତମାନ ଫ୍ୟାନ୍ ସଫା ହେବ। ଏସି ସଫା ହେଇଗଲା ସିନା, କିନ୍ତୁ ଫ୍ୟାନ୍ ସଫା ହେବ ବର୍ତ୍ତମାନ। ତ ଆଜି ପୁରା ସଫାସଫି କାର୍ଯ୍ୟକ୍ରମ ଘରେ, ଆଜି ଛୁଟି ନେଇକି ରହିଛି ସେଥିପାଇଁ।
ଫାଟି ଯାଇଛି ନା କଣ ଏଇଟା? ନା ମାଉ ବସେ ଲାଗିଛି, ସେ ଉପରଟା ଫାଟି ଯାଇଛି। ଏ ଯୋଉ ଢଙ୍ଗ ଢଙ୍ଗ ହଉନି ନା, ସେଇଥି ଲାଗି ସେ ପ୍ଲାଷ୍ଟିକଟା ଫାଟି ଯାଇଛି, ଯୋଉ ଘଟ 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 ହୁଏ। ସେଇଟା ଫାଟି ଯାଇଛି। ମୁଁ ଢିଲା
କେତେ କାମ କଲାଣି ଆଜି।
ପୁଣି ସେଠି ଚା ଦେଇଦେଲେ, ଖଟେଇଲେ। ଏଇ ଧରରେ, ଦେଇ ଭଳିଆ ମୋ ଦାନ୍ତ ଯିବ। ଦେଇ ଏଇଭଳିଆ ଚଢୁଥିଲା, ଗଲା ଖସି ପଇଲା ଚେୟାର, ଗଲା ଦାନ୍ତ ଚାରିଟା ଏକାଥରେ।
ଉପରଟା ଭିତରଟା କରୁଛ, ଯୋଉ ଉପର ଇଏଟା।
ଆଜି
ଚାଲୁ କର, ଶୁଖିଯାଉ ଫ୍ୟାନଟା।
ନେଇଚାଲ।
ବାह କି ସ୍ପିଡି, ବାହ ବାହ!
ତମେ ଏଠି ମେସିନ୍ ପକେଇ ସାରିଛ?
ଏତେ ସ୍ପିଡ ଘୁରୁଥିଲା ନା ଫ୍ୟାନ୍?
ଟିକେ ଅଧିକା ଘୁରିଲା। ଆଁ?
ବାପା।
ସେଇଟା କଣ, ତମରି ରୁମ୍ ଟା ନା?
କାହିଁକି, ଆମ ରୁମ୍।
ଆଉ ଇ ସନାନି।
ନା ନା, ସେ ଫ୍ୟାନଟା ହିଁ ଅଲଗା। ତା ପାତ୍ର ଅଛି କେମିତି, ସେଥିପାଇଁ ସେ ଟାଣିକି ଧରୁଛି। ସେଟା ନୂଆ ଫ୍ୟାନ୍, ଏଟା ପୁରୁଣା ଫ୍ୟାନ୍ଟା, ସେଟାକୁ ଆଉନି ଆଉ।
ଆର ଘର ଫ୍ୟାନ୍।
ମାଟି ଘର ଫ୍ୟାନ୍।
ହଁ।
କେତେ ସ୍ମୃତି, ଭଲ ପାଇବା।
ସବୁଠୁ କିନ୍ତୁ ସ୍ପିଡି ଏଇ ଫ୍ୟାନ୍ଟା।
ସଂସାରର।
ଦେଖ ତ, ସେ ଝାଡୁଛି। ଏଥର ଚଢେଇ ମାନେ ଠିକ ଉଡି ପାରିବେ।
ଦେ କପଡ଼ାଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫ୍ୟାନ୍ ଆଜି ମତେ ସଫା କଲେଣି। ମାମୁନି ଯାହା ପଚାରିବୁଲ, ସେପଟର ଆଉ କେତେ ଅଛି। ଏଇଟା ମତେ ସବୁଠୁ ମଳି ହେଇଥିଲା।
କାହିଁ କହିନେ ଏଟା ଇଏ କଲରଟା ତ ସେଟା ସବୁ ସଫା ବି ହେଇନି। ଏଟା ଆଇଲା କତିରେ ବି ଝଡା ପଡି ଯାଇଥିଲା।
ଆଇଲା ତ ସଫା ହେଇନି।
ହଁ, ଥରେ ହେଇଥିଲା। ସେଟା କଣ କନି ବାହାରେ ହଁ, ତ ତା କଲରଟା ସେ
ନା? କଲର, ସ୍ମାର୍ଟ କଲର।
ହଁ।
ବାଇକ ଲଗା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜିର କାମଟି ଏଇଠି କମ୍ପ୍ଲିଟ୍ ହେଇସାରିଛି ମୋର, ନା ଆଉ କିଛି ଅଛି ଲୋ?
ଗୋଟେ ଦେଲେ ସବୁ ଯଦି କୁହାଯିବ, ଆଉ ଆପଣ ଡରିକି ଆସିବେନି। ସେଥିପାଇଁ ଆଜି ପାଇଁ ଏତିକି ଥାଉ।
ଏତିକି କାମ କରିଲ ମତେ ଆଜି। ନେକ୍ସଟ ଦିନ ପାଇଁ ରହିଲା ପୁଣି।
ହୁଁ, ଦେଖ ତ ବଡି କେତେ ଫିଟ୍ ଲାଗିଅଛି।
ଆଜି क्या बात है! ଉଫ୍, ଲୁଣ ପାଣି ବସେଇଲେ।
ପୁଣି ଆଖରି ପୁରା।
ଆଜିର ଡ୍ୟୁଟି ମୋର କମ୍ପ୍ଲିଟ୍ ହେଇସାରିଛି। ଏଇଟା ଧୋଇକି ରଖିଦିଅ, ଏଇଟା ଝାଡ଼ିକି ରଖିଦିଅ, ମୁଁ ଟେବୁଲଟା ନେଇକି ରଖିଦେଉଛି। ମୁଁ ଚାଲିଲି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.